ଭାରତର ଏହି ସର୍ବଶ୍ରେଷ୍ଠ ଯୁଦ୍ଧ ବିମାନ, ଯାହାକୁ ଡରନ୍ତି ଚୀନ୍ ଓ ପାକିସ୍ତାନ, ଯାହାର ସ୍ପିଡ୍ F-16କୁ ମଧ୍ୟ ମାତ୍ ଦେଇଥାଏ। ଚାଲନ୍ତୁ ଜାଣିବା ସେହି ଯୁଦ୍ଧ ବିମାନଟି କ'ଣ ରହିଛି ଏବଂ କ'ଣ ରହିଛି ତାର ବିଶେଷତ୍ୱ। ତେବେ ତା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ଗତ ଦଶନ୍ଧି ମଧ୍ୟରେ ଆମେରିକା, ଫ୍ରାନ୍ସ ଏବଂ ଇସ୍ରାଏଲ ଭଳି ଦେଶ ସହ ସାମରିକ ସମ୍ପର୍କ ଭାରତର ସୁରକ୍ଷାକୁ ମଜବୁତ କରିଛି। ଫ୍ରାନ୍ସରୁ ଭାରତକୁ ଛଅଟି ରାଫେଲ ବିମାନର ଏକ ଗୁଚ୍ଛା ଆସିବା ପରେ ଭାରତୀୟ ବାୟୁସେନା ମଜବୁତ ହୋଇଛି। ଭାରତୀୟ ବାୟୁସେନା ଆସନ୍ତା ବର୍ଷ ଜାନୁଆରୀରୁ ରାଫେଲର ଫ୍ଲିଟ୍କୁ ଅପଗ୍ରେଡ୍ କରିବାକୁ ଯାଉଛି। ଭାରତର ଆବଶ୍ୟକତା ଅନୁଯାୟୀ କରାଯାଉଥିବା ଏହି ଅପଗ୍ରେଡ୍ ବାୟୁସେନାକୁ ଅଧିକ ଶକ୍ତିଶାଳୀ ମଧ୍ୟ କରିବ। ଭାରତ ତରଫରୁ ରାଫେଲର ଉଚ୍ଚଦକ୍ଷ କ୍ଷେପଣାସ୍ତ୍ର, ଲୋ ବ୍ୟାଣ୍ଡ ଜାମର ଏବଂ ସାଟେଲାଇଟ୍ ଯୋଗାଯୋଗର ଦାବି ମଧ୍ୟ କରାଯାଇଛି। ସର୍ବଶେଷରେ ଏହି ରାଫେଲ ଯୁଦ୍ଧ ବିମାନରେ କ'ଣ ବିଶେଷତା ରହିଛି? ଏହି ଯୁଦ୍ଧ ବିମାନକୁ ନେଇ ଚୀନ୍ ଓ ପାକିସ୍ତାନ କାହିଁକି ଚିନ୍ତିତ? ଆସନ୍ତୁ ଜାଣିବା ଏହି ବିଶିଷ୍ଟ ବା ସର୍ବଶ୍ରେଷ୍ଠ ଯୁଦ୍ଧ ବିମାନର ବିଶେଷତ୍ୱ ବିଷୟରେ। ତେବେ ରାଫେଲ ଯୁଦ୍ଧ ବିମାନ ଚାଇନାର ବିମାନ J-20 ଅପେକ୍ଷା ଅଧିକ ଇନ୍ଧନ ଓ ଅସ୍ତ୍ରଶସ୍ତ୍ରକୁ ବହନ କରିବାକୁ ସକ୍ଷମ ରଖିଛି। ଏହା ଅଲଗା ଅଲଗା ମାରକ କ୍ଷମତା ଥିବା 14ଟି ଅସ୍ତ୍ର ସହିତ ସଜ୍ଜିତ ହୋଇପାରିବ। ରାଫେଲ ବିମାନ ମ୍ୟାକ୍ 4ର ସର୍ବୋଚ୍ଚ ବେଗରେ ଉଡ଼ିବାର ସକ୍ଷମତା ରଖିବା ସହିତ ଗତି ଦୃଷ୍ଟିରୁ ଏହି ବିମାନ ପାକିସ୍ତାନ ପାଖରେ ଥିବା ଆମେରିକୀୟ ବିମାନ F-16କୁ ମଧ୍ୟ ମାତ୍ ଦେଇଥାଏ। ରାଫେଲ ଆକାଶରେ ନିଜର ଉତ୍କୃଷ୍ଟ ଦକ୍ଷତା ଓ ଲକ୍ଷ୍ୟକୁ ସଠିକ୍ ଭାବରେ ଟାର୍ଗେଟ ପାଇଁ ଜଣାଶୁଣା। 45 ଜେନେରେସନ୍ ରାଫେଲ୍ ଜେଟ୍ ଧ୍ୱନିର ଦୁଇ ଗୁଣ ଗତିରେ ଉଡ଼ିପାରେ। ଏହାର ଉଚ୍ଚ ଗତି ହେଉଛି 18 ମ୍ୟାକ୍। ଏହି ବିମାନ ଇଲେକ୍ଟ୍ରୋନିକ୍ ଯୁଦ୍ଧ, ବାୟୁ ପ୍ରତିରକ୍ଷା, ଗ୍ରାଉଣ୍ଡ ସପୋର୍ଟ ଏବଂ ପ୍ରମୁଖ ଆକ୍ରମଣ କରିବାରେ ମଧ୍ୟ ସକ୍ଷମ। ଏହି ବିମାନରେ ସ୍କାଲ୍ପ କ୍ରୁଜ୍ କ୍ଷେପଣାସ୍ତ୍ର, ମିକା ଅସ୍ତ୍ର ପ୍ରଣାଳୀ ଭଳି ବିପଜ୍ଜନକ ଅସ୍ତ୍ରଶସ୍ତ୍ର ରହିଛି। ଭାରତୀୟ ବାୟୁସେନା ରାଫେଲର ସାଥ ଦେବା ପାଇଁ ମଧ୍ୟମ ଦୂରତାର ମାରକ କ୍ଷମତା, ବାୟୁରୁ ଭୂମିପୃଷ୍ଠରେ ପ୍ରହାର କରିବାର ସକ୍ଷମ ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର ହାମର କ୍ରୟ କରିବାକୁ ଯାଉଛି। ହାମର ହେଉଛି ଏକ ଦୂରଗାମୀ କ୍ରୁଜ୍ କ୍ଷେପଣାସ୍ତ୍ର। ଏହାର ଲକ୍ଷ୍ୟ ସଠିକ୍ ଓ କେବେ ବି ଲକ୍ଷ୍ୟ ଭ୍ରଷ୍ଟ ହୁଏ ନାହିଁ। ଏହାକୁ ଫ୍ରାନ୍ସର ପ୍ରତିରକ୍ଷା କମ୍ପାନୀ ସଫ୍ରନ୍ ଦ୍ୱାରା ବିକଶିତ କରାଯାଇଛି। ତେବେ ଏହି କ୍ଷେପଣାସ୍ତ୍ର ମୂଳତଃ ଫ୍ରାନ୍ସର ବାୟୁସେନାର ଆବଶ୍ୟକତା ଅନୁଯାୟୀ ଡିଜାଇନ୍ କରାଯାଇଛି। ମେଟେଆର ହେଉଛି ଏୟାର ଟୁ ଏୟାର ମାରକ କ୍ଷମତା ରଖୁଥିବା BVR କ୍ଷେପଣାସ୍ତ୍ରର ଏକ ଅତ୍ୟାଧୁନିକ ସଂସ୍କରଣ। ଏହା ବାୟୁ ଯୁଦ୍ଧ ପାଇଁ ସ୍ୱତନ୍ତ୍ର ଭାବରେ ଡିଜାଇନ୍ ହୋଇଛି। ତେବେ ରାଫେଲ ଯୁଦ୍ଧ ବିମାନକୁ ଦୁନିଆର ସବୁଠାରୁ ଶକ୍ତିଶାଳୀ ଯୁଦ୍ଧ ବିମାନ ଭାବରେ ବିବେଚନା କରାଯାଏ। ପାଞ୍ଚଟି ବିମାନର ଏହି ଏକ ଗୁଣ ରଣନୈତିକ ରୂପରେ ଗୁରୁତ୍ୱପୂର୍ଣ୍ଣ ଆମ୍ବାଲା ଏୟାର ଷ୍ଟେସନରେ ଅବତରଣ କରାଯାଇଥିଲା। ସେତେବେଳେ ସରକାର କହିଥିଲେ ଯେ କିଣାଯାଇଥିବା ସମସ୍ତ 36ଟି ରାଫେଲ ବିମାନ 2021 ଶେଷ ସୁଦ୍ଧା ଭାରତକୁ ଯୋଗାଇ ଦିଆଯିବ। ଭାରତ 24 ବର୍ଷ ପୂର୍ବେ ରୁଷିଆରୁ ଏତେ ବଡ଼ ସଂଖ୍ୟାରେ ସୁଖୋଇ ବିମାନ କ୍ରୟ କରାଯାଇଥିଲା। ରାଫେଲର ପ୍ରଥମେ ସ୍କ୍ୱାଡ୍ରନ୍ ହରିୟାଣା ଆମ୍ବାଲା ବାୟୁସେନା ଷ୍ଟେସନରେ ଅବସ୍ଥିତ। ପାଞ୍ଚଟି ରାଫେଲ ଯୁଦ୍ଧ ବିମାନର ପ୍ରଥମ ପରିବହନ ଜୁଲାଇ 29, 2020ରେ ଭାରତରେ ପହଞ୍ଚିଥିଲା। ପ୍ରାୟ 4 ବର୍ଷ ପୂର୍ବେ ଭାରତ 59,000 କୋଟି ଟଙ୍କା ବ୍ୟୟରେ 36ଟି ବିମାନ କ୍ରୟ ପାଇଁ ଫ୍ରାନ୍ସ ସହିତ ଏକ ଆନ୍ତଃ ସରକାରୀ ଚୁକ୍ତିନାମା ସ୍ୱାକ୍ଷର କରିଥିଲା। ବାୟୁସେନାରେ ବର୍ତ୍ତମାନ ପାଖାପାଖି 25ଟି ରାଫେଲ ବିମାନ ଅଛି ଏବଂ ଅବଶିଷ୍ଟ ବିମାନ 2022 ସୁଦ୍ଧା ପହଞ୍ଚିବ ବୋଲି ଆଶା ମଧ୍ୟ କରାଯାଉଛି। ଅଧିକାରୀମାନେ କହିଛନ୍ତି ଯେ ପ୍ରଥମ ସ୍କ୍ୱାଡ୍ରନ୍ ପାକିସ୍ତାନ ସହ ଲାଗିଥିବା ପଶ୍ଚିମ ସୀମା ଓ ଉତ୍ତର ସୀମାକୁ ଜଗି ରହିବ। ଦ୍ୱିତୀୟ ସ୍କ୍ୱାଡ୍ରନ୍ ଭାରତ ପୂର୍ବ ସୀମା ଅଞ୍ଚଳରେ ତଦାରଖ କରିବ। ତେବେ ରାଫେଲ ଯୁଦ୍ଧ ବିମାନର ନାମ ଶୁଣି ଚୀନ୍ ଓ ପାକିସ୍ତାନ ଆତଙ୍କ ଖେଳିଯାଇଛି। ରାଫେଲକୁ କାଟିବା ପାଇଁ ଚୀନ୍ ଓ ପାକିସ୍ତାନ ପାଖରେ କୌଣସି ବିକଳ୍ପ ନାହିଁ। ଏହାର ତୁଳନାରେ ଚୀନର J-20 ଚେଙ୍ଗଡୁ ପଞ୍ଚମ ପିଢ଼ିର ଯୁଦ୍ଧ ବିମାନ ବୋଲି କୁହାଯାଉଛି। ତେବେ ଚୀନର J-20 ଯୁଦ୍ଧ ବିମାନର କୌଣସି ଯୁଦ୍ଧ ଅଭିଜ୍ଞତା ନାହିଁ। ଅନ୍ୟପକ୍ଷରେ ରାଫେଲ ବିମାନ ଅନେକ ମିଶନରେ ସଫଳତା ସହ ପ୍ରଦର୍ଶନ କରିଛି। ଆଫଗାନିସ୍ତାନ, ଲିବିଆ, ଇରାକ, ସିରିଆ ଓ ମାଲିରେ ଫ୍ରାନ୍ସର ବାୟୁସେନାର ମିଶନରେ ରାଫେଲ ବିମାନ ଯୁଦ୍ଧର କ୍ଷମତାକୁ ପ୍ରମାଣିତ କରାଯାଇଛି। ଗତି ଦୃଷ୍ଟିରୁ ଏହା ପାକିସ୍ତାନରୁ ବାୟୁସେନାରେ ସାମିଲ F-16କୁ ମଧ୍ୟ ମାତ୍ ଦେଇଥାଏ। ତେବେ ଭାରତର ରହିଛି ସବୁଠାରୁ ଶକ୍ତିଶାଳୀ ଯୁଦ୍ଧ ବିମାନ ରାଫେଲ, ଯାହାକୁ ଦେଖି ଚୀନ୍ ଓ ପାକିସ୍ତାନ ବର୍ତ୍ତମାନ ଚିନ୍ତିତ। ତେବେ ଆପଣଙ୍କୁ ଆଜିର ଏହି ଭିଡ଼ିଓଟି କେମିତି ଲାଗିଲା, ଆମକୁ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଗକୁ ଏଇଭଳି ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ। ଭିଡ଼ିଓକୁ ଲାଇକ୍, ସେୟାର କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।